ଓଡ଼ିଶାର ଅନ୍ୟତମ କନିଷ୍ଠ ମନ୍ତ୍ରୀ ହେଲେ ସୂର୍ଯ୍ୟବଂଶୀ ସୂରଜ। ମାତ୍ର 29 ବର୍ଷ ବୟସରେ ମନ୍ତ୍ରୀ ଭାବେ ନେଲେ ଶପଥ। ମୋହନ ସରକାରରେ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ହେଲେ ସୂରଜ। ପୂର୍ବ ପାଳିରେ ବିଜେଡି ସରକାରଙ୍କର ଦୋଷ ଦୁର୍ବଳତା ଧରୁଥିଲେ। ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ମୋହନ ସରକାରରେ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଦ୍ୱିତୀୟ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଆସିଥିବା ସୂର୍ଯ୍ୟବଂଶୀ ଓଡ଼ିଶାର ଅନ୍ୟତମ କନିଷ୍ଠ ମନ୍ତ୍ରୀ ହୋଇଛନ୍ତି। ମାତ୍ର 29 ବର୍ଷ ବୟସରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। 2022 ଉପନିର୍ବାଚନରେ ବିଜୟୀ ହୋଇ ବିଧାନସଭାକୁ ଆସିଥିବା ସୂର୍ଯ୍ୟବଂଶୀ ତାଙ୍କର 15 ମାସର ବିଧାୟକ ସମୟରେ ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନକୁ ଗୁରୁତ୍ୱ ଦେଇ ଆସୁଥିଲେ। ଆଜି ମଧ୍ୟ ଓଡ଼ିଆ ଭାଷାରେ ଶପଥ ନେଇଛନ୍ତି ସୂରଜ।
ମୁଁ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ମୁଁ ସୂର୍ଯ୍ୟବଂଶୀ ସୂରଜ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
1995 ମସିହାରେ ଜନ୍ମିତ ସୂର୍ଯ୍ୟବଂଶୀ 2022ରେ ବାପା ବିଷ୍ଣୁଚରଣ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବିଜୟୀ ହୋଇଥିଲେ। ବୃତ୍ତିରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଥିବା ସୂର୍ଯ୍ୟବଂଶୀ ନିଜର ସାଂଗଠନିକ ଦକ୍ଷତା ଯୋଗୁଁ ଦୁଇ ଦୁଇ ଥର ଧାମନଗରରେ ଶାସକ ଦଳକୁ ଚେକ୍ ଦେଇଥିଲେ। ଉପନିର୍ବାଚନରେ ଅବନ୍ତୀ ଦାସଙ୍କୁ ହରାଇଥିଲେ। ଏହାପରେ ସୂରଜଙ୍କୁ ଘେରିବା ଲାଗି ଶାସକ ଦଳ ସମସ୍ତ ରଣକୌଶଳ କରିଥିଲା। ଧାମନଗରରେ ରାଜ୍ୟର ତମାମ ନେତା ଡେରା ପକାଇ ରହିଥିଲେ। ଏମିତିକି ସୂରଜ ଇଞ୍ଜିନିୟର ହୋଇଥିବା ବେଳେ ବିଜେଡି ଜଣେ ଡାକ୍ତରଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ସୂରଜ ତାଙ୍କୁ ମଧ୍ୟ ପରାସ୍ତ କରିଥିଲେ। Bureau report, Odisha reporter.